ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଶୁଭ ସକାଳ। ଆସନ୍ତୁ ଦେଖିବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର। ପ୍ରଥମେ ଦେଖି ନିଅନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 1749 ପଦ ପୂରଣ ପାଇଁ ବିଜ୍ଞପ୍ତି ଖୁବ୍ ଶୀଘ୍ର ହେବ। ନିଯୁକ୍ତି ହେବେ ଶିକ୍ଷକ, ଅଣଶିକ୍ଷକ ଓ ଅଧ୍ୟକ୍ଷ। ତେଣୁ ଏ ସମ୍ପର୍କିତ ଆପଣ କହିବେ, ଏ ସମ୍ପର୍କିତ ନୋଟିଫିକେସନ୍ ଆସିନି। ଆପଣମାନଙ୍କର ଆସନ୍ତା 28 ତାରିଖରେ ଆଦର୍ଶ ବିଦ୍ୟାଳୟ ସଂଗଠନରେ ନିଯୁକ୍ତି ପାଇଁ ତା'ର ୱେବସାଇଟ୍ରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ଏବଂ ମୁଁ ଅଲରେଡ଼ି ଆପଣମାନଙ୍କୁ ଏ ସମ୍ପର୍କିତ ଲେଟର୍ ଯାହା ଥିଲା, ଆପଣମାନଙ୍କର ସାଙ୍କସନ୍ ପୋଷ୍ଟର ଲେଟର୍ ମୁଁ ଅଲରେଡ଼ି ଦେଖାଇ ସାରିଛି। ତାପରେ ମଧ୍ୟ ସେ ଲେଟର୍ ପୁଣି ଆପଣମାନଙ୍କୁ ଦେଖାଇ ନେବି, ଆପଣମାନେ କନଫର୍ମ ହେଇପାରିବେ। ଆପଣମାନେ ଦେଖି ନିଅନ୍ତୁ, ଆପଣମାନେ ଆପ୍ଲାଏ କରିବେ ଜାନୁଆରୀ 6 ତାରିଖରୁ ଫେବୃଆରୀ 5 ତାରିଖ ମଧ୍ୟରେ ଏବଂ ଆପଣମାନଙ୍କର ଅନଲାଇନ୍ ପେମେଣ୍ଟର ଲାଷ୍ଟ ଡେଟ୍ ରହିବ ଫେବୃଆରୀ 7 ତାରିଖ। ଏଥିରେ ଟୋଟାଲ୍ 1749 ପୋଷ୍ଟ ରହିବ। ଏଇ ଆପଣମାନଙ୍କର ଯେଉଁ 312 ଆଦର୍ଶ ବିଦ୍ୟାଳୟ ଅଛି, ସେଠି ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବା ସହିତ ଯେଉଁ ଅନ୍ଧାରୁଆଠାରେ ପ୍ରସ୍ତାବିତ ପ୍ରତୀକାତ୍ମକ ବା ଆଇକନିକ୍ ଆଦର୍ଶ ବିଦ୍ୟାଳୟ ଅଛି, ସେଠି ମଧ୍ୟ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ଏ ଗଲା ଆଦର୍ଶ ବିଦ୍ୟାଳୟ ସମ୍ପର୍କୀୟ ଖବର। ତା ସହିତ ଦେଖି ନିଅନ୍ତୁ, 11,400 ଆପଣମାନଙ୍କର CHD, ଯେଉଁ CHD 2 ଆସିବାର ଆପଣଙ୍କର ଥିଲା, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ବା ଆପଣମାନଙ୍କର ଯେଉଁଟା ହେଇଗଲା ଇନିସିଆଲ୍ ଆପଏଣ୍ଟିସ୍, ସେଇଟା ମଧ୍ୟ ଆପଣମାନଙ୍କର ଆଜି କିମ୍ବା କାଲି ଆପଣଙ୍କର ପଳେଇ ଆସିବ, ନୋଟିଫିକେସନ୍ ପଳେଇ ଆସିବ DSC ୱେବସାଇଟ୍ରେ, ଆପଣମାନେ ଦେଖିବେ। ଏଠି ଦେରେ ସେଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ଚଳିତ ସପ୍ତାହରେ ବିଜ୍ଞପ୍ତି ପ୍ରକାଶ ପାଇବ। ରାଜ୍ୟ ସରକାର ଯେଉଁ ଚାହୁଁଛନ୍ତି ଆପଣମାନଙ୍କର 5 ଡେ ସ୍କୁଲରେ ଦେବା ପାଇଁ, ସେଇଠି କଣ୍ଟିନ୍ୟୁ ହେବ। ଆପଣମାନେ CBT test ଦେଇ ଆପଣମାନେ ଆପଏଣ୍ଟମେଣ୍ଟ ହୋଇପାରିବେ। ଦେଖିନିଅନ୍ତୁ, ଏଇ ଲେଟରଟି ପୂର୍ବରୁ ମୁଁ ଦେଖିଥିଲି, creation of teaching and non teaching post in the iconic Odisha Adarsha Vidyalaya Andharua. ମୁଁ ଆପଣମାନଙ୍କୁ ଅଲରେଡ଼ି ଏ ଲେଟର ଦେଖାଇ ସାରିଥିଲି, ଆଉ ଥରେ ମଧ୍ୟ ଆପଣ ଦେଖାଇ ଦିଅନ୍ତୁ। ଦେଖନ୍ତୁ, 1 5 PGT English 5, PGT 7, ଏଇଠି ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖାଇ ସାରିଛି। ଦେଖିନିଅନ୍ତୁ, ଆପଣମାନଙ୍କର କନଫର୍ମେସନ୍ ପାଇଁ ଏ ଲେଟର ମଧ୍ୟ ଦେଖାଇ ଦେଉଛି। ଏଇଟା 18/12/2021ରେ ଲେଟରଟି ବାହାରିଥିଲା School and Mass Education Department ତରଫରୁ। ଏଠି ଦେଖିନିଅନ୍ତୁ, creation of teaching and non teaching post in Odisha Adarsha Vidyalaya. ଆପଣମାନେ ଦେଖିପାରୁଥିବେ, TGT mathematics 314 post, TGT English 314 post. ଏସବୁ ହେଉଛି, ସବୁ ପୋଷ୍ଟ ହେଉଛି ରେଗୁଲାର ପୋଷ୍ଟ। ଆପଣମାନେ କୌଣସି ଡାଉଟ୍ ରଖନ୍ତୁନି। ଆପଣମାନଙ୍କର 28 ତାରିଖରେ ବିଜ୍ଞପ୍ତି ବାହାରିବ, ତେଣୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଦେଖିନିଅନ୍ତୁ, ଓଷ୍ଟେଟ୍ ପରୀକ୍ଷା ମାପଦଣ୍ଡ କୋହଳ କଲେ ରାଜ୍ୟ ସରକାର। ଏ ସମ୍ପର୍କିତ ବିଏସ୍ସିର ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ମୁଁ ଲାଷ୍ଟ ଭିଡ଼ିଓରେ ଦେଖାଇ ସାରିଛି, ଆପଣମାନେ ଦେଖିଥିବେ, ତଥାପି ଦେଖିନିଅନ୍ତୁ। ସମସ୍ତଙ୍କର କ୍ୱାଲିଫାଇଂ ମାର୍କରେ 15% ହ୍ରାସ କରାଯାଇଛି। ପୂର୍ବରୁ ଜେନେରାଲ କ୍ୟାଣ୍ଡିଡେଟ୍ ମାନେ 60% ବା 90 ମାର୍କ ରଖୁଥିଲେ ଓଷ୍ଟେଟ୍ କ୍ୱାଲିଫାଏଡ଼୍ ହେଉଥିଲେ। ବର୍ତ୍ତମାନ ସେମାନେ ଯଦି 45% ମାର୍କ ରଖୁଛନ୍ତି 150 ମାର୍କରୁ, ତେବେ ସେମାନେ କ୍ୱାଲିଫାଏ ହେବେ। ତାପରେ ଦେଖିନିଅନ୍ତୁ, ଆପଣମାନଙ୍କର ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି କ୍ୟାଣ୍ଡିଡେଟ୍ସ ମାନେ 50% ମାର୍କ ରଖୁଥିଲେ କ୍ୱାଲିଫାଏ ହେଉଥିଲେ, ସେମାନେ ବର୍ତ୍ତମାନ 35% ମାର୍କ ରଖିଲେ କ୍ୱାଲିଫାଏ ହୋଇପାରିବେ, ଯାହାଦ୍ୱାରା ସେମାନେ Odisha Secondary School Teacher Eligible ଟେଷ୍ଟରେ ଆସନ୍ତା ଜାନୁଆରୀରେ ହେବାକୁ ଥିବା ପରୀକ୍ଷାରେ ସେମାନେ ଅଂଶଗ୍ରହଣ କରିପାରିବେ। ଦେଖିନିଅନ୍ତୁ, ସେଥିପାଇଁ ଯେଉଁମାନେ ଆପଣମାନଙ୍କର ଓଷ୍ଟେଟ୍ ଏପର୍ଯ୍ୟନ୍ତ ଆପ୍ଲାଏ କରିପାରି ନାହାନ୍ତି, ସେମାନେ ପୁଣି ଥରେ ଆପ୍ଲାଏ କରିପାରିବେ। ତେଣୁ ଆପଣମାନଙ୍କର ଓଷ୍ଟେଟ୍ ଆପ୍ଲାଏ ଡେଟ୍ 4 ତାରିଖକୁ ବୃଦ୍ଧି ପାଇଛି ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କର 11,000 CHD post ଆସୁଛି। ଦେଖିନିଅ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା 2022 ଛୁଟି ତାଲିକା। ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖାଇ ସାରିଛି। ମେ 6ରୁ ସ୍କୁଲରେ ଗ୍ରୀଷ୍ମ ଛୁଟି। ମୁଁ ଅଲରେଡ଼ି ଆପଣମାନଙ୍କୁ ଛୁଟି ଲିଷ୍ଟ ଦେଖାଇ ସାରିଛି। ଆପଣମାନଙ୍କର ଯଦି ଛୁଟି ଲିଷ୍ଟ ଦରକାର, ତେବେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ପାଇଯିବେ। ନବୋଦୟ ବିଦ୍ୟାଳୟରେ ବିଦ୍ୟାଳୟ ନାମ ଲେଖାରୁ ବଞ୍ଚିତ ଛାତ୍ରୀ, ତ୍ରୁଟିପୂର୍ଣ୍ଣ କୋଟା ବ୍ୟବସ୍ଥା। ଆପଣମାନଙ୍କର ସରକାର ଯେଉଁ ସରକାରଙ୍କର OBC ଆଉ SEBC ଯେଉଁ ଦ୍ୱନ୍ଦ୍ୱ ରହୁଛି, ସେଇ ଦ୍ୱନ୍ଦ୍ୱ ଯୋଗୁଁ ଏଇ ପିଲା ବଞ୍ଚିତ ହୋଇଛି। ଦେଖିନିଅନ୍ତୁ, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ଅନଲାଇନ୍ ଫର୍ମ ପୂରଣ ସମୟରେ ଉକ୍ତ ପ୍ଲାଟଫର୍ମରେ ଜାତି କୋଟା SEBC ନଥିଲା, ତେଣୁ ସେ OBC ଅପସନ୍କୁ କ୍ଲିକ୍ କରିଥିଲେ। କାରଣ ସାଧାରଣତଃ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପାଇଁ ଉଭୟ ବର୍ଗକୁ ସମାନ ସୁବିଧା ମିଳିଥାଏ। କିନ୍ତୁ ନବୋଦୟ ପରୀକ୍ଷାରେ ସ୍ୱାତି ଉତ୍ତୀର୍ଣ୍ଣ ହେବା ପରେ ନବୋଦୟ ବିଦ୍ୟାଳୟ ତରଫରୁ ତାଙ୍କୁ OBC certificate ଦାଖଲ କରିବାକୁ କୁହାଯାଇଥିଲା। ମାତ୍ର ସନ୍ତୋଷ ଖଣ୍ଡାୟତ ବର୍ଗର ହୋଇଥିବାରୁ ସେ OBC certificate ଦେଇପାରିନଥିଲେ। ତେଣୁ ଏଥିଯୋଗୁଁ ସେ ଅସୁବିଧାରେ ପଡ଼ିଲେ। 20 ୟୁଟ୍ୟୁବ୍ ଚ୍ୟାନେଲ୍, ଦୁଇ ୱେବସାଇଟ୍କୁ ନିଷିଦ୍ଧ, ଯେଉଁମାନେ ଭାରତ ବିରୋଧରେ ଅପପ୍ରଚାର କରିଥିଲେ। ଆପଣମାନେ ଦେଖିପାରୁଥିବେ। ପଞ୍ଚାୟତ ସଂରକ୍ଷଣକୁ ବିରୋଧ କରି ମାମଲା, ବଦଳିପାରେ ସଂରକ୍ଷଣ ତାଲିକା। ଦେଖିନିଅନ୍ତୁ ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିନିଅନ୍ତୁ, ମେଧାବୃତ୍ତି ପାଇଁ କମୁଛି ପିଲାମାନଙ୍କର ଆଗ୍ରହ। ବର୍ତ୍ତମାନ ସୁଦ୍ଧା ମାତ୍ର 2959 ପିଲା ଆବେଦନ କରିଛନ୍ତି। ତେଣୁ ପିଲାଙ୍କୁ ସଚେତନ କରିବାକୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଏତେ ଦିନ ସ୍କୁଲ ବନ୍ଦ ରହିଲେ ପିଲାମାନେ ନିଶ୍ଚିତ ଆପ୍ଲାଏ କରିପାରିବେ ନାହିଁ। ଦେଖିନିଅ, ନିୟମିତ କର, ଅନ୍ୟଥା ସବୁ କର୍ମଚାରୀଙ୍କୁ ଠିକାରେ ରଖ। ଦେଖିନିଅନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଏଇ ଉକ୍ତି ବାଢ଼ିଛନ୍ତି। ସମାନ କାମକୁ ସମାନ ଦରମା ନୀତିର ବିରୋଧାଚରଣ କରୁଛନ୍ତି ସରକାର। ଦାବି ହାସଲ ପାଇଁ ସଂଗ୍ରାମ କରିବାକୁ ଆହ୍ୱାନ କରୁଛନ୍ତି ରାଜ୍ୟ ସରକାର। ଦେଖିନିଅନ୍ତୁ, ଇଏ ହେଉଛି ଆପଣମାନଙ୍କର ମାଟ୍ରିକ ବୋର୍ଡ଼ ଏକ୍ଜାମ୍ ସମ୍ପର୍କିତ ବିଏସ୍ଇ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଲେଟର, ଯାହା ସମସ୍ତ କଲେକ୍ଟରଙ୍କ ପାଖକୁ ହୋଇଛି। ଆପଣମାନେ ଜାଣିଛନ୍ତି, 5 ଜାନୁଆରୀରୁ 8 ଜାନୁଆରୀ ପର୍ଯ୍ୟନ୍ତ ମାଟ୍ରିକର ସମେଟିଭ୍ 1 ଏକ୍ଜାମ୍ ଚାଲିବ। ତେଣୁ 28/12/2021ଠୁ ଆପଣମାନଙ୍କର ବିଭିନ୍ନ ଯେଉଁ ନୋଡ଼ାଲ ସେଣ୍ଟର ଆପଣମାନଙ୍କର ରହୁଛି, ଏକ୍ଜାମ୍ ସେଣ୍ଟର ଯେଉଁ ରହୁଛି, ସେଠିକି ପିଲାମାନଙ୍କ ପାଇଁ ମ୍ୟାଟେରିଆଲ୍ ସବୁ ପଠାଯିବ। ତେଣୁ ସେଥିପାଇଁ ସେ ସିକ୍ୟୁରିଟି ଇସ୍ୟୁଜ୍ ପାଇଁ ସମସ୍ତ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନଙ୍କ ପାଖକୁ ଏ ଲେଟର କରାଯାଇଛି। ଦେଖିନିଅନ୍ତୁ, ଏଠି ମଧ୍ୟ all nodal cum examination centre ଇନଚାର୍ଜଙ୍କ ପାଖକୁ ଲେଟର ହୋଇଛି। ସେମାନଙ୍କୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, ସେମାନେ ସମସ୍ତେ କୋଭିଡ଼-19 ଗାଇଡ଼ଲାଇନ୍ ଫଲୋ କରିବେ ଏକ୍ଜାମିନେସନ୍ ସମୟରେ। ତାପରେ ଦେଖିନିଅନ୍ତୁ, ଏଠି କ୍ଲିଅରଲି ମେନସନ୍, 28/11ରୁ 3/1 ମଧ୍ୟରେ ସବୁ କନଫିଡେନ୍ସିଆଲ ମ୍ୟାଟେରିଆଲ ପଠାଯିବ। ତେଣୁ ଗଭର୍ଣ୍ଣମେଣ୍ଟ ହଲିଡ଼େ ହେଉ ବା ସଣ୍ଡେ ହେଉ, ସମସ୍ତେ ସେଠି ଉପସ୍ଥିତ ରହିବେ ଏଗୁଡ଼ା ରିସିଭ୍ କରିବା ପାଇଁ। ତେଣୁ ଏଠି ଦେଖନ୍ତୁ, ହେଡ଼କ୍ୱାର୍ଟରରେ ପ୍ରେଜେଣ୍ଟ ରହିବେ ଆଉ ନେସେସରି ଆରେଞ୍ଜମେଣ୍ଟ କରିବେ। ଦେଖିନିଅନ୍ତୁ ଏଠି କ୍ଲିଅର। ତେଣୁ 24 ଆୱାର ସେମାନେ ସଚେତନ ରହିବେ। ସେମାନଙ୍କ ପାଇଁ ମଧ୍ୟ ବୋର୍ଡ଼ କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଏଠି ପ୍ରୋଭାଇଡ଼ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ମଧ୍ୟ ଲେଟର୍ କରାଯାଇଛି, ଆପଣମାନେ ଦେଖୁଥିବେ। ଇଏ ହେଉଛି ଆପଣମାନଙ୍କୁ ଓଷ୍ଟେଟ୍ କ୍ୱାଲିଫାଇଂ ମାର୍କରେ କମିବାର ଗୁରୁତ୍ୱପୂର୍ଣ୍ଣ ଲେଟର୍ ରହୁଛି। ଦେଖିନିଅନ୍ତୁ, ଏ ହେଉଛି ଆପଣମାନଙ୍କର ସିନିୟର ଏସ୍ସିଏସ୍ HM ମାନେ ପ୍ରମୋଟ୍ ହେଲେ OSSP group ବିକୁ, ସେ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଆପଣମାନେ ଦେଖିପାରୁଥିବେ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।